ଏସ୍‌ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ୨୮ ସୁଦ୍ଧା ସିଡି ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ପୋଲିସ ଏସ୍‌ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ୨୮ ତାରିଖ ସୁଦ୍ଧା ସିଡି ଦାଖଲ ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗତକାଲି ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ୧୧୩ ଜଣଙ୍କ ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମୟ ମଗାଯାଇଥିବାରୁ କୋର୍ଟ ଏହାକୁ ଗ୍ରହଣ କରି ଅନୁମତି ଦେଇଥିବା ଜଣାପଡ଼ିଛି। ଏସ୍‌ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ବ୍ରହ୍ମପୁର ସ୍ୱତନ୍ତ୍ର ଦୁର୍ନୀତି ନିବାରଣ ଅଦାଲତରେ କେସ୍ ଡାଏରୀ ଦାଖଲ କରିବାର ଥିଲା, କିନ୍ତୁ କୌଣସି କାରଣବଶତଃ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାଟିର ସିଡି ଦାଖଲ କରାଯାଇପାରିନାହିଁ। ଏନେଇ ଚଳିତ ମାସ ୨୮ ତାରିଖ ସୁଦ୍ଧା କେସ୍ ଡାଏରୀ ଦାଖଲ କରିବାକୁ କୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛି। ୨୮ ତାରିଖରେ ଘଟଣାର ସିଡି ପ୍ରଦାନ ନ କଲେ ମାନ୍ୟବର କୋର୍ଟ ନିଜସ୍ୱ ପ୍ରତିକ୍ରିୟା ରଖିବେ ବୋଲି ଆଇନଜୀବୀ ଦୀପକ କୁମାର ପଟ୍ଟନାୟକ ଓ ଚକ୍ରପାଣି ନାହକ ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାରୁ କ୍ରାଇମବ୍ରାଞ୍ଚ ସିଡି ଦାଖଲ ପାଇଁ ଅଧିକ ସମୟ ମାଗିଥିବା ସରକାରୀ ପିପି ବିଶ୍ୱଜିତ ବରାଳ କହିଛନ୍ତି।